ବଢ଼ିଲା ଗୋଲ୍ଡେନ୍ ବାବାଙ୍କ ଅଡୁଆ। କମିଶନରେଟ୍ ପୋଲିସଠାରୁ କେସ୍ ଡାଏରୀ ନେଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସୂକ୍ଷ୍ମ ସଠିକ୍ ଭାବେ ହେବ ତଦନ୍ତ କାମ। ସ୍ୱତନ୍ତ୍ର ଟିମ୍ ଗଠନ ନେଇ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। କର୍କଟ ରୋଗୀଙ୍କ ପାଇଁ ଖୁସି ଖବର। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ହେବ ସମ୍ପ୍ରସାରଣ। ଟାଟା ଟ୍ରଷ୍ଟ ପ୍ରସ୍ତୁତ କରୁଛି ମାଷ୍ଟର ପ୍ଲାନ୍, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଆଜିଠୁ ବରଗଡ଼ର 70ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଆକର୍ଷଣୀୟ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ବରଗଡ଼ ସହର। ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଏବଂ 26ତମ ସୁବର୍ଣ୍ଣ ଲୋକ ମହୋତ୍ସବ 2019। ଢୋଲ, ନିଶାନ ଏବଂ ତାସାର ତାଳେ ତାଳେ ଦୁଲକିଲା ମଞ୍ଚ। ଓଡ଼ିଶୀ ନୃତ୍ୟ, ଢେମସା, ସମ୍ବଲପୁରୀ ଏବଂ ପାରମ୍ପରିକ ଲୋକନୃତ୍ୟରେ ଝୁମିଲେ ଦର୍ଶକ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତାଙ୍କର ଆର୍ଥିକ କାରବାରର ଖୋଲତାଡ଼ ଚାଲିଛି। ଆଜି ଚନ୍ଦ୍ରଶେଖରପୁର ଏବଂ ଲକ୍ଷ୍ମୀସାଗର ଥାନାରେ ତାଙ୍କ ନାଁରେ ଥିବା ମାମଲାର କେସ୍ ଡାଏରୀ କମିଶନରେଟ୍ ପୋଲିସ ପାଖରୁ ନେଇଛି crime branch EOW. Case status ମଧ୍ୟ ପଚାରି ବୁଝିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଖୁବ୍ ଶୀଘ୍ର ପ୍ଲାନ୍ ଅଫ୍ ଆକ୍ସନ୍ ପ୍ରସ୍ତୁତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଅଧିକ ତଥ୍ୟ ହାସଲ ପାଇଁ ଗୋଲ୍ଡେନ୍ ବାବାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ ଇଓଡବ୍ଲ୍ୟୁ। ପୂର୍ବରୁ ଗୋଲ୍ଡେନ୍ ବାବାଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା କମିଶନରେଟ୍ ପୋଲିସ। ବେଆଇନ ଆର୍ଥିକ କାରବାର ଏବଂ ଠକେଇ ମାମଲାରେ ଗୋଲ୍ଡେନ୍ ବାବାଙ୍କଠାରୁ ତଥ୍ୟ ହାସଲ କରିଥିଲା କମିଶନରେଟ୍ ପୋଲିସ।
ଏ କେସ୍ରେ ଆମେ ଆଜି କେସ୍ ଡାଏରୀ ଆମେ କମିଶନରେଟ୍ ପୋଲିସରୁ ଆଣିଲା ପରେ ତାଙ୍କର ସେମାନେ କ'ଣ ଆକ୍ସନ୍ ନେଇଛନ୍ତି, what is the pending action to be taken, ତାର କେସ୍ ଚାର୍ଜ ଦିଆ ନିଆଯାଏ। ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରୁ ଯେ ଆମେ କେତେ ମାସ ଭିତରେ କେଉଁ କେଉଁ ଆକ୍ଟିଭିଟିଜ୍ ଗୁଡ଼ା କରିବୁ, ପ୍ରତ୍ୟେକ ଡେଟ୍ ବାଉଣ୍ଡ କରାଯାଏ। ତେଣୁ ଏଇଟା ଗୋଟେ ଆଜି ପ୍ରଫେସନାଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଏବଂ ଆମେ ତାକୁ ଠିକ୍ ଭାବରେ, ସୂକ୍ଷ୍ମ ଭାବରେ ଏବଂ ସଠିକ୍ ଏବଂ ନିର୍ଭୁଲ ଭାବରେ ଆମେ ତାକୁ କେମିତି ମାନେ ଡାଇରେକ୍ସନ୍ ଦେଇକି ଆମେ ତାକୁ କାମ କରିବୁ। ଅଲରେଡ଼ି ସେଟା ଆମେ ଷ୍ଟେପ୍ସ ଆରମ୍ଭ କରିସାରିଲୁଣି।
ପରବର୍ତ୍ତୀ ଖବରକୁ ଆସିବା। ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରର ହେବ ଅପଗ୍ରେଡେସନ୍। ଏଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରୁଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଆଜି ଅନୁଷ୍ଠିତ ଗଭର୍ଣ୍ଣିଂ ବଡି ମିଟିଂରେ ଏହି ଚିକିତ୍ସା କେନ୍ଦ୍ରର ନାଁ ପରିବର୍ତ୍ତନ କରାଯାଇ Acharya Harihar Post Graduate Institute of Cancer ବୋଲି ରଖାଯାଇଛି। ଏହି ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ରେ ଏମ୍ସିଏଚ୍ର ସର୍ଜିକାଲ ଆଙ୍କୋଲୋଜି, ଗାଇନିକ୍ ଆଙ୍କୋଲୋଜି ଏବଂ ମେଡିକାଲ ଫିଜିକ୍ସ ପାଠ୍ୟକ୍ରମ ଖୋଲାଯାଇଛି। ଏହାଦ୍ୱାରା ସାରା ରାଜ୍ୟରେ ଉନ୍ନତମାନର କ୍ୟାନ୍ସର ଚିକିତ୍ସା ଯୋଗାଇ ଦେବାକୁ ସହାୟକ ହେବ। କର୍କଟ କେନ୍ଦ୍ରର ଅପଗ୍ରେଡେସନ୍ ପାଇଁ ଟାଟା ଟ୍ରଷ୍ଟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। କ୍ୟାନ୍ସର ହସ୍ପିଟାଲର ପରିସର ବୃଦ୍ଧି ପାଇଁ କେନ୍ଦ୍ର ସଂଲଗ୍ନ ଥିବା ଶିଳ୍ପ ବିଭାଗର 4 ଏକର ଜମିକୁ ଖୁବ୍ ଶୀଘ୍ର ନେବ ସ୍ୱାସ୍ଥ୍ୟ ବିଭାଗ। ଅତ୍ୟାଧୁନିକ ବିଲ୍ଡିଂ ଏବଂ ଟ୍ରିଟମେଣ୍ଟ ଇକ୍ୱିପମେଣ୍ଟ ସ୍ଥାପନ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଏହା ସହିତ ସିଟି ସ୍କାନ୍, ଏମ୍ଆର୍ଆଇ ଭଳି ବ୍ୟୟବହୁଳ ପରୀକ୍ଷା ନିରୀକ୍ଷା କ୍ୟାନ୍ସର ହସ୍ପିଟାଲରେ ପିପିପି ମୋଡ୍ରେ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ଆଗରୁ ଏ ଇନଷ୍ଟିଚ୍ୟୁଟ୍ର ନାଁ ଥିଲା ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟର, କିନ୍ତୁ ଆଜି ଆମେ ନିଷ୍ପତ୍ତି କଲୁ କି ଏଇ ଇନଷ୍ଟିଚ୍ୟୁଟ୍ର ନାଁ Acharya Harihar Post Graduate Institute of Cancer ବୋଲି ନୂତନ ନାମକରଣ କରାଯିବ। ଏ ନୂତନ ନାମକରଣ ଏଇଥିପାଇଁ କରାଯିବ ଯେହେତୁ ଏଠି ଆମେ ଅନେକ ଗୁଡ଼ିଏ ପାଠ ପଢ଼ିବାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେପରିକି ପୋଷ୍ଟ ଗ୍ରାଜୁଏଟ୍ରେ ଆମେ ଏମ୍ସିଏଚ୍ରେ ସର୍ଜିକାଲ ଅଙ୍କୋଲୋଜି, ଗାଇନିକ୍ ଅଙ୍କୋଲୋଜି ଏବଂ ମେଡ଼ିକାଲ ଫିଜିକ୍ସ ଏଇସବୁ ପାଠ୍ୟକ୍ରମ ଆମେ ଆରମ୍ଭ କରିଛୁ।
ଅନ୍ୟ ଖବରକୁ ଆସିବା। ଆସନ୍ତା 15ରେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନରେ ସେ ଝାରସୁଗୁଡ଼ା ବିମାନବନ୍ଦରରେ ଅବତରଣ କରିବେ। ଏଥିପାଇଁ ବିମାନବନ୍ଦର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ସମ୍ବଲପୁର ଡିଆଇଜି ସତ୍ୟବ୍ରତ ଭୋଇ। ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ ମହାନ୍ତିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ବ୍ୟବସ୍ଥା ପ୍ରତି ସତର୍କ ରହିଥିବା ସହ ସୁବ୍ୟବସ୍ଥା କରାଯିବ ବୋଲି ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି।
ଏଠି କିଛି ପ୍ରୋଗ୍ରାମ ନାହିଁ। ସେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଏଠି ଓହ୍ଲେଇକରି ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ଅଛି। ତାପରେ ସେଠିକାର କାର୍ଯ୍ୟକ୍ରମ ସରିଲା ପରେ ପୁଣି ଏଠୁ ସେ ଫେରିଯିବେ। ତ ଅନଲି ଏୟାରପୋର୍ଟ ଭିତରେ ତାଙ୍କର ଯେଉଁ ଚେଞ୍ଜ ଓଭର ହେବ, ସେଥିପାଇଁ ଆମର ଆୟୋଜନଟା କରାହେଇଛି। ଅଲରେଡ଼ି ଏୟାରପୋର୍ଟରେ ଆମର ସିକ୍ୟୁରିଟି ଆୟୋଜନ ଆଗରୁ ଅଛି, ତ ସେଦିନ ପାଇଁ ଆହୁରି ଅଧିକା ଆମର ସିକ୍ୟୁରିଟି ବ୍ୟବସ୍ଥା କରାଯିବ। ଯେମିତି ପେରିମିଟର ଯେଉଁଟା ଅଛି, ଆକ୍ସେସ୍ କଣ୍ଟ୍ରୋଲ ଅଛି, ଯେମିତି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହେବ, ସେଥିପାଇଁ ବି ଆମେ ଧ୍ୟାନ।
ପୂର୍ବତଟ ରେଳପଥର ମହାପ୍ରବନ୍ଧକ ପୂର୍ଣ୍ଣେନ୍ଦୁ ଶେଖର ମିଶ୍ରଙ୍କର ଢେଙ୍କାନାଳ ମୁଖ୍ୟ ରେଳ ଷ୍ଟେସନ ପରିଦର୍ଶନ। ଷ୍ଟେସନରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକ, ଓକିଲ ସଂଘ ସହ ଆଲୋଚନା କରିଥିଲେ। ଟ୍ରେନ୍ ରହଣି ସମ୍ପର୍କରେ ପାସେଞ୍ଜର ସଂଘ ସହ ଆଲୋଚନା କରିବା ସହ ଲିଖିତ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ।
ଆମର ଯେଉଁ ସେଫ୍ଟି ମେଣ୍ଟେନାନ୍ସ ଗୁଡ଼ାକ ଠିକ୍ରେ ହେଉଛି କି ନାହିଁ, କେଉଁଠି କିଛି ତ୍ରୁଟି ରହୁଛି କି, ତାକୁ କେମିତି ସୁଧାରି ହେବ, ଯେଉଁମାନେ ମେଣ୍ଟେନାନ୍ସ କରିବେ ତାଙ୍କ ପାଖରେ ମେଟେରିଆଲ ଅଛି କି ନାହିଁ, ତାଙ୍କୁ ଯାହା ସେଫ୍ଟି ଇକ୍ୱିପମେଣ୍ଟ ଦରକାର ସେଗୁଡ଼ା ଅଛି କି ନାହିଁ, ଏଗୁଡ଼ା ସବୁ ଚେକ୍ କରିବାର ଦାୟିତ୍ୱ ହେଲା ଜେନେରାଲ ମ୍ୟାନେଜରଙ୍କ ବର୍ଷକୁ ଥରେ।
ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ଜିଲ୍ଲାର ଅନୁନ୍ନତ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ତେଜିବାରେ ଲାଗିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ପଦ୍ମପୁର ସହରର ସମସ୍ତ ସାଂସ୍କୃତିକ, ସାମାଜିକ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସାମିଲ ହୋଇଛନ୍ତି। ପଦ୍ମପୁର ବ୍ଲକ ସମେତ ପାଇକମାଳ, ଝାରବନ୍ଦ, ବିଜେପୁର ବ୍ଲକର ମଧ୍ୟ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଏହି ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ପୁଣି ଯେତେବେଳେ ସରକାର ଆଉ ଜିଲ୍ଲା ବଢ଼ାବା ଲାଗି ଚାହୁଁଛନ୍, ପଦମପୁର ନାଁ ନେନ, ସେଟାକେ ବିରୋଧ କରିକିରି ଆଜି ଆମର ପଦମପୁର ଜିଲ୍ଲା କେନ୍ତା କରି ହେବା, ଘୋଷଣା କେନ୍ତା କରି ହେବା, ସେଥିଲାଗି ଆମର ପୁରା ପଦମପୁର ଅଞ୍ଚଳବାସୀମାନଙ୍କ ସାଙ୍ଗରେ କନ୍ଧାରେ କନ୍ଧା ମିଲେଇକରି କପଡ଼ା ବ୍ୟବସାୟୀ ସଂଘ ଆଜି ଏହି ଧାରଣାରେ ବସିଛି।
ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଟାକେ ଗୋଟେ ଉନ୍ନତ ଜିଲ୍ଲାରୁ ଭାଗ କରି କରି ଇଟାକେ ଆମକୁ ଯଦି ମିଶାଯିବା, ହୁଏତ ଆମେ କେବିକେରେ ସାମିଲ ହେଇପାରମୁ ଏବଂ ପଛୁଆ ଅଞ୍ଚଳର ସୁବିଧା ସୁଯୋଗ ପାଇପାରମୁ ବୋଲିକରି।
ସପ୍ତମ ଚିଲିକା ମହୋତ୍ସବ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ବିଧାୟକ ସଞ୍ଜୟ ଦାସ ବର୍ମା, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଏସ୍ପି ପ୍ରମୁଖ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ମା କାଳିଜାଇ ପୀଠରୁ ଡଙ୍ଗା ଯୋଗେ ଜ୍ୟୋତିଯାତ୍ରା ବାହାରି ସାତପଡ଼ା ସ୍ଥିତ ଉତ୍ସବ ସ୍ଥଳକୁ ଆସିଥିଲା। ମହୋତ୍ସବରେ ପ୍ରଦର୍ଶନୀ ସହ ହସ୍ତଶିଳ୍ପ, ହସ୍ତକଳା ଷ୍ଟଲ୍ ଖୋଲାଯାଇଛି। ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା।
ମହାପ୍ରଭୁ ଜଗନ୍ନାଥ।
ହ୍ୟାଲୋ।
ଏବଂ ଦ୍ୱିତୀୟ ପରିଚୟ ହେଲା ଓଡ଼ିଶାର ଅସ୍ମିତା,
ହଉ ହଉ, ହେଲା ନା ଚାଲି।
ଓଡ଼ିଶାର 5 ଦଶନ୍ଧିର ଜଣେ ଯୁଗ ପୁରୁଷ
ଠିକ ହେଲା, ଠିକ ଅଛି ତ?
ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ଆମର ତୃତୀୟ ପରିଚୟ, ଯାହାକୁ ନେଇ ସାରା ବିଶ୍ୱରେ ଆମେ ଗର୍ବିତ, ଆମ ପର୍ଯ୍ୟଟନର ବିଭବ, ଆମ ସଂସ୍କୃତିର ମହିମାତ୍ମ ଚିଲିକା। ଚିଲିକା କେବଳ ଗୋଟିଏ ହ୍ରଦ ନୁହଁ, ଚିଲିକା ଗୋଟିଏ କିମ୍ବଦନ୍ତୀ। ଚିଲିକାକୁ ଆଧାର କରି ମା କାଳିଜାଇ ପୀଠ, ଭାବକୁଣ୍ଡଳେଶ୍ୱର, ଯଦି ଏଗୁଡ଼ିକୁ ଆମେ ନ ଦେଖିବା ନିରଖିକିରି, ତେବେ ଏଇ ବ୍ରହ୍ମଗିରି ଯୋଉ ଏକ ଐତିହ୍ୟ ଏବଂ ଯୋଉ ସଂସ୍କୃତିର ମୂଳପିଣ୍ଡ ଉପରେ ଆମେ ଯୋଉ ଛିଡ଼ା ହେଇଛେ,
ପୁରା ଷ୍ଟଡି ଥାଅ।
ସେ ସଂସ୍କୃତି କି ପ୍ରକୃତରେ ଆମେ ଉପଲବ୍ଧି କରିପାରିବା ନାହିଁ।
ଜୁମ୍ ଟାଣି ଦେଲା ପରେ ଲାଇଭ୍ ଚାଲିଛି।
ଲୋକ କଥା କହେ, ଜଗନ୍ନାଥ ବଳଭଦ୍ର ଏଇପଟେ ଯାଇଥିଲେ କାଞ୍ଚି ଅଭିଯାନ କରିବା ପାଇଁ। ମାଣିକ ଦହି ଦେଇ ଜଗନ୍ନାଥ ବଳଭଦ୍ରଙ୍କୁ ଆପ୍ୟାୟିତ କରିଥିଲା। ସେଇ ଭାବକୁଣ୍ଡଳେଶ୍ୱରର ବାଲିବନ୍ତ ଉପରେ ଜଣେ ମନସ୍କ ବ୍ୟକ୍ତି ଜଣେ ଯଦି ଛିଡ଼ା ହବ, ତେବେ ଭାବିବ ଯେ ଇଏ ମିଥ୍ ନୁହଁ କି ପୁରାଣର କଥାବସ୍ତୁ ନୁହେଁ, ଇଏ ଓଡ଼ିଆ ଜାତିର ଐତିହ୍ୟ ଏବଂ ପରମ୍ପରାର ଯୋଉ ଜୟଯାତ୍ରା ଆରମ୍ଭ କରିଥିଲେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର, ଇଏ ସେଇ ପୁଣ୍ୟ ମାଟି। ମୁଁ ଏଠି କହି ରଖିବାକୁ ଚାହେଁ ରାଜ୍ୟପାଳ ମହୋଦୟଙ୍କୁ, ସେ ଆସିଛନ୍ତି ଏଇଭଳି ଏକ ପବିତ୍ର ମାଟିକି, ଯୋଉ ମାଟି ଜନ୍ମ ଦେଇଛି ଅତିବଡ଼ି ଜଗନ୍ନାଥ ଦାସଙ୍କୁ। ଆମର ଭାଗବତ, ଆମର ଗାଁ କୋଠଘର, ଯଦି ସନ୍ଧ୍ୟାବେଳେ ଗାଁ କୋଠଘରେ ଭାଗବତ ଆମେ ଦି ଲାଇନ ଦି ଧାଡ଼ି ପଢି ଦଉ, ତାହେଲେ ଆମକୁ ମିଳିଯାଏ ପୁଣ୍ୟ, ବର୍ଷ ବର୍ଷର ପୁଣ୍ୟ ଫଳ। ଯଦି ଓଡ଼ିଆ ଜାତି କି କିଏ ବି ବାନ୍ଧିକି ରଖିଛି, କୋଉ ରାଜନୈତିକ ନେତା କିମ୍ବା କୋଉ ରାଜନୈତିକ ଦଳ ନୁହଁ, ଆମ ଜାତିକି ବାନ୍ଧିକି ରଖିଛି ଓଡ଼ିଆ ଭାଗବତ। ସେଇ ପୁଣ୍ୟ ମାଟିକି ଆପଣ ଆସିଛନ୍ତି, ଯୋଉ ମାଟିରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଅଣସରକୁ ଚାଲିଯାଆନ୍ତି, ମହାପ୍ରଭୁଙ୍କର ଯେତେବେଳେ ଜ୍ୱର ହେଇଯାଏ, ସେତେବେଳେ ସାରା ବିଶ୍ୱରୁ ଭକ୍ତ ଧାଇଁ ଆସନ୍ତି ଅଲାରନାଥ ପୀଠକୁ। ଏହି ବ୍ରହ୍ମଗିରି ମାଟି ଅଲାରନାଥ ପୀଠ ସେ ଶ୍ରୀକ୍ଷେତ୍ର ପାଲଟିଯାଏ। ପଞ୍ଚୁ ପାଣ୍ଡବଙ୍କର ପୀଠସ୍ଥଳୀ, ଭକ୍ତ ମନେଇଙ୍କର ପୀଠସ୍ଥଳୀ, ଅତିବଡ଼ି ଜଗନ୍ନାଥଙ୍କର ଜନ୍ମଭୂମି, କାଳିଜାଇ ମା କାଳିଜାଇ ପୀଠ ଏବଂ ଅପସରା ଚିଲିକା, ଯୋଉ ସଂସ୍କୃତିର ଜୟଯାତ୍ରା ଆରମ୍ଭ ହେଇଛି ଏହି ବ୍ରହ୍ମଗିରି ମାଟିରୁ, ଇଏ କେବଳ ସାରା ରାଜ୍ୟକୁ ଦିଗ୍ଦର୍ଶନ ଦେଇନି, ସାରା ବିଶ୍ୱକୁ ଆଜି ଦିଗ୍ଦର୍ଶନ ଦେଇଛି। ଆଜି ପର୍ଯ୍ୟଟନର ଯୋଉ ବିରାଟ ସମ୍ଭାବନା ଚିଲିକାକୁ ନେଇ ଆମେ ସ୍ୱପ୍ନ ଦେଖୁଛେ, ସେଇ ଚିଲିକା କୂଳରେ ଏ ଚିଲିକା ମହୋତ୍ସବ କରିବା ପାଇଁ 7 ବର୍ଷ ତଳେ ଯେତେବେଳେ ଆମେ ଚିନ୍ତା କରିଥିଲୁ, ସେତେବେଳେ ବହୁ ପ୍ରତିବନ୍ଧକ ଭିତରେ ମଧ୍ୟ ଚିଲିକା ମହୋତ୍ସବ ଆଜି ବ୍ରହ୍ମଗିରି ଅଞ୍ଚଳର ଗୋଟିଏ ଗଣପର୍ବରେ ପରିଣତ ହେଇଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟକୁ, ସେ ନୂଆ କରି ଏ ଜିଲ୍ଲାର ଦାୟିତ୍ୱ ନେଲା ପରେ ଚିଲିକା ମହୋତ୍ସବକୁ ଆଗେଇ ନେବା ପାଇଁ ତାଙ୍କର ଯୋଉ ଆନ୍ତରିକ ସଦ୍ଭାବ ଏବଂ ଏ ଅଞ୍ଚଳରେ କିଭଳି ଭାବରେ ଭାଇଚାରା ରହିବ, ସେଥିପାଇଁ ଆମର ଆରକ୍ଷୀ ଅଧୀକ୍ଷକ ସାର୍ଥକବାବୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ମୁଁ କେବଳ ଏତିକି ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ସଂସ୍କୃତିର ଜୟଯାତ୍ରାରେ ଆସନ୍ତୁ, ଆମେ ସମସ୍ତେ ସାମିଲ ହେବା, ବ୍ରହ୍ମଗିରିର ଜୟଗାନ କରିବା।
ଚିଲିକା ମହୋତ୍ସବର ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଆଜି ବିଧିବଦ୍ଧ ଭାବରେ ଚିଲିକା ମହୋତ୍ସବ ଉଦ୍ଘାଟିତ ହେବ। ତା ପୂର୍ବରୁ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା।
ନିଆରା ମହୋତ୍ସବ ଆୟୋଜନ କରିଛନ୍ତି, କେବଳ ପର୍ଯ୍ୟଟକମାନଙ୍କ ପାଇଁ ନୁହେଁ, ଏ ମାଟିର ଗରିମାକୁ, ଏ ମାଟିର ସାହିତ୍ୟ ସଂସ୍କୃତିର ଅସ୍ମିତା ବୋଧକୁ ଲୋକାଭିମୁଖୀ କରିବା ପାଇଁ ତାଙ୍କର ଅଭିନନ୍ଦନୀୟ ପ୍ରୟାସ ବାସ୍ତବିକ ଉଲ୍ଲେଖନୀୟ। ଆମେ ପୁଣି ଥରେ ସାଧୁବାଦ ଦେଉଛୁ ଏବଂ 4 ଦିନ ବ୍ୟାପୀ ମହୋତ୍ସବ ସହିତ ଆପଣମାନେ ସଂଯୁକ୍ତ ହେବା ପାଇଁ ମଧ୍ୟ ନିବେଦନ ବାଢ଼ୁଛୁ। ମଞ୍ଚରେ ସମ୍ମାନନୀୟ ଅତିଥି ଭାବରେ ଆସୀନ ଅଛନ୍ତି ପୁରୀର ସମ୍ମାନନୀୟ ଜିଲ୍ଲାପାଳ, ଲୋକପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ଦାସ ମହୋଦୟ। ରାଜ୍ୟ ସରକାରଙ୍କର ବହୁବିଧ କାର୍ଯ୍ୟକ୍ରମର ସଫଳ ରୂପାୟନକୁ ସେ ବ୍ୟକ୍ତ କରିବା ସହିତ ଏ କଳା ସଂସ୍କୃତି ସହିତ ନିଜକୁ ଜଡ଼େଇ ରଖି ଏକ ନିଆରା ଜିଲ୍ଲାପାଳ ଭାବେ ନିଜକୁ, ଜଣେ ପ୍ରଶାସକ ଭାବେ ନିଜକୁ ପରିଚିତ କରି ଆସିଛନ୍ତି। ମାନନୀୟ ଶ୍ରୀ ଜ୍ୟୋତି ପ୍ରକାଶ ଦାସ ମହୋଦୟଙ୍କୁ ନିବେଦନ କରିବୁ ତାଙ୍କର ଶୁଭେଚ୍ଛା ରଖିବା ପାଇଁ।
ସାତପଡ଼ାଠାରେ ଆୟୋଜିତ ହେଇଥିବା ସପ୍ତମ ଚିଲିକା ମହୋତ୍ସବର ଉଦ୍ଘାଟକ, ଆଜିର ମୁଖ୍ୟ ଆକର୍ଷଣ ଓଡ଼ିଶା ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ ମହୋଦୟ, ମଞ୍ଚାସୀନ ବ୍ରହ୍ମଗିରିର ଆପଣମାନଙ୍କର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଏଡିଏମ୍ ମୋର କଲିଗ ସହକର୍ମୀ ବିଧାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସାତପଡ଼ା ତଥା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଅଞ୍ଚଳର ଆଜି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆକର୍ଷଣ ହେଇପାରିଛି ସମସ୍ତ ସୁଧୀବୃନ୍ଦ, ମା ଓ ଭଉଣୀମାନେ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କର ବିଧାୟକକୁ। ଯଦିଓ ଏଇଟା ସରକାରୀ କାର୍ଯ୍ୟକ୍ରମ, ସରକାରୀ ସ୍ତରରେ ଆୟୋଜିତ ହେଇଛି, କିନ୍ତୁ ପ୍ରଚେଷ୍ଟା ରହିଛି ତାଙ୍କର। 7 ବର୍ଷ ତଳେ ଏଇଭଳି ଏକ ସାତପଡ଼ା, ଯିଏକି ଆପଣଙ୍କର ଟୁରିଷ୍ଟ ମାନେ ହୁଅନ୍ତୁ ବା ବିଭିନ୍ନ ଲୋକଲୋଚନକୁ ଆସିନଥିଲା, ତାକୁ କିଭଳି ଭାବରେ ଲୋକଲୋଚନକୁ ଆଣିବେ ଏବଂ ଆକର୍ଷଣ ବଢ଼ିବ ଏ ଜାଗା ପ୍ରତି, ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ ଏବଂ ସବୁ ଜିନିଷର ପ୍ରଗତି ହୁଏ ସରକାରୀ ଓ ବେସରକାରୀ ସ୍ତରରେ ପ୍ରଚେଷ୍ଟା ହେଲେ। ଆଜି ସପ୍ତମ ବର୍ଷରେ ଚିଲିକା ମହୋତ୍ସବ ପହଞ୍ଚିଛି। ଯଦି ସାରା ବିଶ୍ୱରେ ବା ସାରା ବିଶ୍ୱ ମାନଚିତ୍ରରେ ଓଡ଼ିଶା ଏକ ସ୍ଥାନ ନେଇପାରିଛି, ତାହେଲେ ତାହା ନେଇପାରିଛି ପୁରୀ ପାଇଁ ଏବଂ ପୁରୀ ସାରା ବିଶ୍ୱରେ ଆଜି ବିଦିତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ଚିଲିକା ହ୍ରଦ ପାଇଁ। ଏହି ଅଞ୍ଚଳର ସମସ୍ତଙ୍କର ଜୀବନ ଆଉ ଜୀବିକା ସାଙ୍ଗରେ ଚିଲିକା ସଂଶ୍ଳିଷ୍ଟ। ସେ ନୀଳାମ୍ବୁ ଚିଲିକା, ତାର ଯୋଉ ସୌନ୍ଦର୍ଯ୍ୟ, ତାର ଯୋଉ ସମ୍ପର୍କ ରହିଛି ସମସ୍ତଙ୍କ ସାଙ୍ଗରେ ଏବଂ ଯୋଉ ସଂସ୍କୃତି ଆଜି ବହନ କରିଛି ଚିଲିକା, ତାକୁ କିଭଳି ଭାବରେ ପୁରୀକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଏବଂ କାରଣ ପୁରୀକୁ ଆପଣମାନେ ଜାଣିଛନ୍ତି, ସାରା ବିଶ୍ୱର ପର୍ଯ୍ୟଟକ ଆସିଥାନ୍ତି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ନୁହେଁ, ସାରା ବିଶ୍ୱ ସମସ୍ତେ। ଆଜି ଚିଲିକା ଗୋଟେ ଟୁରିଷ୍ଟ ହବ୍ରେ, ସାତପଡ଼ା ଟୁରିଷ୍ଟ ହବ୍ରେ ପରିଣତ ହେବାକୁ ଯାଉଛି ଏଇଭଳି ପ୍ରଚେଷ୍ଟା ଯୋଗୁଁ। ସାତପଡ଼ାର ଡଲଫିନ୍ ହଉ, ସି ମାଉଥ ହଉ, ଆପଣଙ୍କର ସମସ୍ତେ ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି ଏବଂ ସାତପଡ଼ାକୁ ଗୋଟିଏ ଘଟଣା ବହୁଳ କିଭଳି ଭାବରେ କରାଯାଇପାରିବ ଏବଂ ଟୁରିଷ୍ଟମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ଇଏ ଗୋଟେ ମାଧ୍ୟମ। ଏବଂ ଏ ଯୋଉ ପ୍ରଚେଷ୍ଟା ଆଜି ହେଇଛି, ନିଶ୍ଚିତ ଭାବରେ ପୁଣି ଥରେ ଧନ୍ୟବାଦ ଦେବି ଆପଣଙ୍କ ବିଧାୟକକୁ। ମୁଁ ଏତିକି ଆପଣମାନଙ୍କୁ କହି ରଖୁଛି, ଆମର ପ୍ରତିବର୍ଷ ପ୍ରଚେଷ୍ଟା ଜାରି ରହିବ, କାରଣ ଏଇଟା ମୋ ପାଇଁ, ଆପଣମାନଙ୍କ ପାଇଁ ସପ୍ତମ, କିନ୍ତୁ ଏଇଟା ମୋ ପାଇଁ ପ୍ରଥମ ଚିଲିକା ମହୋତ୍ସବ। ମୁଁ ଆଜି ପ୍ରକୃତରେ ଆସିବା ପରେ ଆଜି ଦେଖିଲି ବାସ୍ତବିକ ଜାଗାର ରୂପରେଖ ଏ ସନ୍ଧ୍ୟା ପାଇଁ ବହୁତ କିଛି ପରିବର୍ତ୍ତନ ଘଟିଛି, ବହୁତ ଭଲ ଲାଗୁଛି। ଏଭଳି ପରିବେଶ ହୁଏତ ପାଖରେ ନୀଳାମ୍ବୁ ଚିଲିକା, ତା ପାଖରେ ଯୋଉ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଆମେ ଆହୁରି ଚେଷ୍ଟା କରିବା କିଭଳି ଭାବରେ ପୁରୀରୁ ବି ଟୁରିଷ୍ଟ ମାନେ ଆସିପାରିବେ, ତାକୁ ମୋବିଲାଇଜ କରିବା। କେବଳ ସାତପଡ଼ା କୃଷ୍ଣପ୍ରସାଦ ବ୍ଲକର ଲୋକମାନେ ନୁହନ୍ତି, ସମସ୍ତେ ଆସି ଦେଖନ୍ତୁ କିଭଳି ଭାବରେ ଧୀରେ ଧୀରେ ସାତପଡ଼ା ଗୋଟେ ଟୁରିଷ୍ଟ ହବ ହେବାକୁ ଯାଉଛି। ମୁଁ ବିଶେଷ ଆଉ କିଛି ସମୟ ଆପଣମାନଙ୍କର ନେଉନାହିଁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭ ସନ୍ଧ୍ୟା ଏବଂ ଆଶା କରୁଛି ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ସମସ୍ତେ ଆପଣମାନେ ଏଥିରେ ଭାଗ ନିଅନ୍ତୁ, ଆକୁ ଉପଭୋଗ କରନ୍ତୁ ଏବଂ ଆମର
ପରବର୍ତ୍ତୀ ଖବରକୁ ଆସିବା। ଇଣ୍ଡୋନେସିଆରେ ବିଶ୍ୱ ଗୌରବରେ ସମ୍ମାନିତ ହେବେ ଗଗନ ଗୁରୁଜୀ। ବିଗତ 11 ବର୍ଷ ଧରି ସମାଜରେ ଶାନ୍ତି ପ୍ରତିଷ୍ଠା, ଅବିଶ୍ୱାସ, କୁସଂସ୍କାର, ନିଶା ବିରୋଧରେ ସଚେତନତା ସହ ବୃକ୍ଷରୋପଣ, ବୃକ୍ଷ ରକ୍ଷା ଉପରେ ଗୁରୁତ୍ୱାରୋପ କରୁଥିବା ଗଗନ ଗୁରୁଜୀଙ୍କୁ ଏହି ସମ୍ମାନ ମିଳିବ। ବିଜ୍ଞାନ ମାଧ୍ୟମରେ ଆଧ୍ୟାତ୍ମିକତା ଉପରେ ଜନସମାଜକୁ ସଚେତନ କରୁଥିବାରୁ ଗଗନ ଗୁରୁଜୀଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଛି। 13 ତାରିଖରେ ଇଣ୍ଡୋନେସିଆର ବାଲିଠାରେ ଏହି ଉତ୍ସବ ଅନୁଷ୍ଠିତ ହେବ। ଅନ୍ୟ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାଠାରେ ମଞ୍ଚ ଅଭିନେତା ତଥା ସଙ୍ଗୀତ ଶିରୋମଣି ସ୍ୱର୍ଗତ ବିଜୟ କୁମାର ପାତ୍ରଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବରିଷ୍ଠ ସ୍ତମ୍ଭକାର ତଥା ଶିକ୍ଷାବିତ୍ ହୟଗ୍ରୀବ ତ୍ରିପାଠୀ, ବରିଷ୍ଠ ସଙ୍ଗୀତକାର ତଥା ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ସାହୁଙ୍କ ସମେତ ବହୁ ଶିକ୍ଷାବିତ୍, କଳାକାର, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ଲୋକସଙ୍ଗୀତ, ଲୋକକଳା ଏବଂ ମଞ୍ଚ ନାଟକ କ୍ଷେତ୍ରରେ ସ୍ୱର୍ଗତ ପାତ୍ରଙ୍କର ଅବଦାନ ଜିଲ୍ଲା ପାଇଁ ଉଲ୍ଲେଖନୀୟ ବୋଲି ମତ ପ୍ରକାଶ ପାଇଥିଲା। ସାଂସ୍କୃତିକ ଶୋଭାଯାତ୍ରା ସହ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ହୋଇଛି ମଥୁରା ନଗରୀ, ଅମ୍ବାପାଲି ହୋଇଛି ଗୋପପୁର। ଜିଲ୍ଲା ତଥା ଜିଲ୍ଲା ବାହାରୁ 20ଟି ସାଂସ୍କୃତିକ ଦଳ ଗାନ୍ଧୀ ଛକରୁ ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ଚିକମିକ ଆଲୋକମାଳାରେ ସଜେଇ ହୋଇଛି ବରଗଡ଼ ସହର। ତା ସହ ଆକର୍ଷଣୀୟ ତୋରଣରେ ମଧ୍ୟ ସଜାଯାଇଛି। ବରଗଡ଼ ସହର ପାଲଟିଛି ମଥୁରା ନଗରୀ, ଆଉ ଅମ୍ବାପାଲି ଏବେ ଗୋପପୁର। ସେଭଳି ଜିରା ନଈ ପାଲଟିଛି ଯମୁନା। ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ରାଜୁତି। ହାଟପଦା ପଡ଼ିଆରେ ରାଜଦରବାର ଏବଂ ଲୋକମଣ୍ଡଳ ପଡ଼ିଆରେ ରଙ୍ଗମହଲ ତିଆରି କରାଯାଇଛି। ସହରର ମୁଖ୍ୟ ରାସ୍ତା ମଧ୍ୟ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।